ସିନାପାଲି ହାଇସ୍କୁଲ ପଡ଼ିଆରେ 76ତମ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ ପଡ଼ିଆରେ 76ତମ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ରୂପେ ସିନାପାଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯତୀନ୍ଦ୍ର କୁମାର ସେଠୀ ଯୋଗ ଦେଇଥିଲେ। ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡ୍ ନିରୀକ୍ଷଣ ଏବଂ ଅଭିବାଦନ ଗ୍ରହଣ କରିଥିଲେ। ମଞ୍ଚାସୀନ ଅତିଥି ଭାବରେ ବ୍ଲକ ଚେୟାରମ୍ୟାନ୍ ମାଧୁରୀ ମାଝୀ, ବ୍ଲକ ଉପାଧ୍ୟକ୍ଷା ମୀନା ଘିଭେଲା।
ନମସ୍କାର, ମୁଁ ଯତୀନ୍ଦ୍ର କୁମାର ସେଠ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିନାପାଲି ବ୍ଲକ। ଆଜି 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ସିନାପାଲି ପଞ୍ଚାୟତ ସମିତି ତରଫରୁ ସିନାପାଲି ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ପରିସରରେ ସାମୂହିକ ସ୍ତରରେ ଏହି କାର୍ଯ୍ୟକ୍ରମଟା ପାଳନ କରାଯାଇଥିଲା। ଏହି ଉତ୍ସବକୁ ଆମର ସିନାପାଲି ଟାଉନର ପରିସରଭୁକ୍ତ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ। ଅତି ସୁନ୍ଦର ଭାବରେ ତାଙ୍କର ସେମାନେ ପ୍ୟାରେଡ଼ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବିଦ୍ୟାଳୟରେ ଆମର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଇଥିରେ କୃତି ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କୃତ ମଧ୍ୟ କରାଯାଇଥିଲା। ବିଦ୍ୟାଳୟରୁ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି ପ୍ରଦର୍ଶନ କରିଥିଲେ ଏବଂ ଆଜିକାର କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମ ହୋଇଥିଲା। ଆଜିକାର ଏହି କାର୍ଯ୍ୟକ୍ରମରେ ଆମ ସିନାପାଲି ବ୍ଲକର ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ସମସ୍ତେ ଯୋଗଦାନ କରିଥିଲେ ଏବଂ ସିନାପାଲି ବ୍ଲକରେ ଆମେ ମହାପୁରୁଷମାନଙ୍କର ଯେଉଁ ବଳିଦାନ ଅଛି, ତାଙ୍କର ଯେଉଁ ସମର୍ପଣ ଅଛି, ତାକୁ ଆମେ ସ୍ମରଣ କରିଥିଲୁ, ପ୍ରାର୍ଥନା କରିଥିଲୁ ଏବଂ ଆଜିର କାର୍ଯ୍ୟକ୍ରମ ସମାପନ କରିଥିଲୁ। ଧନ୍ୟବାଦ।
ସିନାପାଲି ହାଇସ୍କୁଲରେ ଜେନେରାଲ ଫ୍ଲାଗ ହୋଷ୍ଟିଂ ବହୁତ ଦିନରୁ ଆରମ୍ଭ ହେଇଛେ ଏବଂ ପ୍ରତିବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15 ଦିନ ବିଭିନ୍ନ ଲୋକ ଯେନ୍ ଅଛନ୍, ବିଭିନ୍ନ ସ୍ତରରେ ନିର୍ବାଚିତ ପ୍ରତିନିଧି ହେଉ କିମ୍ବା ଏକ୍ସ ପ୍ରତିନିଧି ହୁଅନ୍ତୁ କିମ୍ବା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହୁଅନ୍ତୁ, ସେମାନଙ୍କୁ ନିମନ୍ତ୍ରିତ କରିକରି ଗେଷ୍ଟ କରାଯାଇଥାଏ ଏବଂ ଏହା ଗୋଟେ ଡିସିପ୍ଲିନ୍ ଏବଂ ଗୋଟେ ପ୍ରିନ୍ସିପଲ୍ ଗାଇଡ଼ଲାଇନ୍ ଭିତରେ ଚାଲିଥାଏ। ଚଳିତ ବର୍ଷ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଯେଉଁମାନେ ବି ଉପସ୍ଥିତ ଥିଲେ ଏଠି ମୁଖ୍ୟ ଅତିଥି ହିସାବରେ, ସମ୍ମାନିତ ଅତିଥି ହିସାବରେ, ସମସ୍ତେ ସମ୍ମାନିତ ବ୍ୟକ୍ତିତ୍ୱମାନେ ଏଠି ଆସିଛନ୍ତି ଏବଂ ଆଜି ଯାହା ବି କାର୍ଯ୍ୟକ୍ରମ ହେଲା, ଅତି ଡିସିପ୍ଲିନ୍ ଭାବରେ ହେଲା, ଶୃଙ୍ଖଳିତ ଭାବରେ ହେଲା ଏବଂ ଏଥିପାଇଁ ଆମେ ପଞ୍ଚାୟତ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅର୍ଗାନାଇଜରମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁଁ ଏବଂ ସିନାପାଲି ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।
14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶା ଜେନ୍, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ଗୁଆଳ, ସମିତି ସଭ୍ୟ ସିନାପାଲି ବ୍ଲକ ସଭାପତି ମନୀଷ ପଟେଲ, ସିନାପାଲି ସରପଞ୍ଚ ସୁନୀତା ମେହେର, ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀ, ବରିଷ୍ଠ ଆଇନଜୀବୀ ବେସାମ୍ପାୟନ ମେହେର, ବରିଷ୍ଠ ଶିକ୍ଷାବିତ୍ ତୁଳସୀରାମ ମେହେର, ସିନାପାଲି ପ୍ରେସ୍ କ୍ଲବ ସଭାପତି ଅଜିତ କୁମାର ଯୋଶୀଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ରକ୍ତଦାନ କରିଥିବା ପାଞ୍ଚ ଜଣ ରବୀନ୍ଦ୍ର ଦାସ, କ୍ଷିତିଧର ମେହେର, ପରମେଶ୍ୱର ମେହେର, ସୁରେନ୍ଦ୍ର ଚନ୍ଦ୍ର ସା, କ୍ଷିତିଧର ମେହେରଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରିଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ମଞ୍ଚ ପରିଚାଳନା କରିଥିଲେ ଲୋଚନ ମେହେର। ଶେଷରେ ବ୍ଲକ ଚେୟାରମ୍ୟାନ୍ ମାଧୁରୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।